ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ କାଳିଅନ୍ତି ସଚିପଦା ଗ୍ରାମର ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ସ୍ଥାନୀୟ ଲୋକେ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ଗ୍ରାମରେ ସମ୍ପ୍ରତି ଅନୁସୂଚିତ ଜନଜାତିର ଲୋକେ ବସବାସ କରନ୍ତି। ଗ୍ରାମର ସମସ୍ତ ବ୍ୟକ୍ତି ଆର୍ଥିକ ଅନଗ୍ରସର ହୋଇଥିବା ବେଳେ ଚାଷ ଆଦି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବା ବେଳେ ନିକଟସ୍ଥ ମୁଳିଦା ଗ୍ରାମର ସଂଯୋଗୀ ରାସ୍ତାର କିଛି ସରକାରୀ ଜମି ଓ ସମସ୍ତଙ୍କ ସହଯୋଗ କ୍ରମେ ବ୍ୟକ୍ତିଗତ ଚାଷ ଜମି ଦେଇ ସ୍ଥାୟୀ ରାସ୍ତା ଉକ୍ତ ଗ୍ରାମକୁ ନିର୍ମାଣ ହୋଇଥିଲା। ମାତ୍ର ସରକାରୀ ଜମି ପ୍ଲଟ୍ ନମ୍ବର 121 ଓ 122ରେ ଥିବା ରାସ୍ତାକୁ ଉକ୍ତ ଗ୍ରାମର ଜଣେ ଜନୈକ ବ୍ୟକ୍ତି ଘେରି ରଖିଥିବା ବେଳେ ଲୋକେ ଯାତାୟାତ କରିପାରୁନାହାନ୍ତି। ଏଥିସହିତ ଗ୍ରାମକୁ ଜରୁରୀକାଳୀନ ସ୍ଥିତିରେ ଅଗ୍ନିଶମ ବାହିନୀ କିମ୍ବା ପୋଲିସ ଓ ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଥିବା ବିକ୍ଷୋଭକାରୀ ପ୍ରକାଶ କରିଥିଲେ। ପୂର୍ବରୁ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ଉକ୍ତ ଘଟଣାର ସରଜମିନ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ତହସିଲଦାର ବସ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ମଧ୍ୟ ଦୀର୍ଘଦିନ ବିତିଯାଇଥିଲେ ବି ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ତହସିଲଦାର ବସ୍ତା, ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ବାଲେଶ୍ୱର, ଏସ୍ଡିପିଓ ଓ ଆଇଆଇସି ବସ୍ତାଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଜବରଦଖଲ ଉଚ୍ଛେଦ ନ କଲେ ତହସିଲ ସମ୍ମୁଖରେ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିଲେ ଗ୍ରାମବାସୀ।
ମ୍ୟାଡ଼ାମ, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ବଗୁଡ଼ି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି କାହିଁକି ତହସିଲ ଆଗରେ ଧାରଣା ଦେଇଛନ୍ତି?
ଆଜି ଆମ ବ୍ରାହ୍ମଣଦା ଜିପିର ସଚିପଦା ଗାଁ, ଆମର ପଥୁରିଆ ୱାର୍ଡ଼ଟାର ହେଉଛି ଡିମାରେକ୍ସନ୍ ପାଇଁ ଗୋଟେ ଗୋଚର ଅନାବାଦୀ ଜାଗାକୁ ଅକପାଇ କରିକି ଜଣେ ଲୋକ ରଖିଛି। ତାକୁ ବାରମ୍ବାର ଡିମାରେକ୍ସନ୍ କରିବା ପାଇଁ ଆମେ ତହସିଲ କାର୍ଯ୍ୟାଳୟରୁ 2 ବର୍ଷ ଧରିକି, ମାନେ ସେଠିକାର ବାସିନ୍ଦା ତା ସହିତ ଆମେ ସମସ୍ତେ ବାରମ୍ବାର ଆସିଛୁ। ଆସିଲା ପରେ ଆମକୁ 15 ଦିନ ଟାଇମ୍ ଦେଇଥିଲେ କଲେକ୍ଟର। ସେ କଥାକୁ ମଧ୍ୟ ଆମେ ତହସିଲଦାରଙ୍କୁ ଜଣେଇଲୁ। ଜଣେଇଲା ପରେ ଏତେ ପର୍ଯ୍ୟନ୍ତ ଡିମାରେକ୍ସନର କୌଣସି ମାନେ ପଦକ୍ଷେପ ନିଆଯାଇ ନାହିଁ। ଯଦିଓ ଥରେ ନିଆଯାଇଥିଲା, ସେ ଯେ ଲୋକ ରଖିଛି ଅକପାଇ କରିକି ସେ ଜାଗାକୁ, ସେ ବାରମ୍ବାର ତାଲା ମାରି ଦେଇକି ପଳେଇ ଯାଉଛି। ଆଉ ତା ପରିବାରର ଜଣେ ଯିଏ ମୁଖିଆ, ସେ ଜଣେ ଟିଚର, ପୁଣି ତାଙ୍କ ପୁଅ ଜଣେ ଏଇ କୋର୍ଟର ପେସ୍କାର ଅଛନ୍ତି। ତ ଆଇନର ରକ୍ଷକ ହେଇକି ସେ ଭକ୍ଷକ ସାଜୁଛନ୍ତି। ସେ ଜାଗାକୁ ଅକପାଇ କରିକି ରଖିଛନ୍ତି। ତେଣୁ ଆମେ ଯେହେତୁ ଆଜି ଧାରଣାରେ ବସିଥିଲୁ, ତହସିଲଦାର ଆମକୁ ଡାକିଥିଲେ। ଡାକିକିରି ତହସିଲଦାର ବି ଏ ବାବଦରେ, ଯିଏ ତହସିଲଦାର ନୂଆ ବର୍ତ୍ତମାନ ଜଏନ୍ କରିଛନ୍ତି 4 ମାସ ହେଲା, ସେ ମଧ୍ୟ ଜାଣିନଥିଲେ ଏସବୁ କଥା। ତାଙ୍କର ଷ୍ଟାଫ୍ ମଧ୍ୟ ଏ କଥାକୁ ଜଣାଇ ନାହାନ୍ତି। ଯେହେତୁ ତାଙ୍କର ଯିଏ ପେସ୍କାର ଯେ ପୁଅ ଅଛି, ସେ ବାରମ୍ବାର ପଇସା ଦେଇକିରି ସେ ଷ୍ଟାଫ୍ ମାନଙ୍କୁ ସେ ରଖିକିରି ରଖୁଛି, ଯେହେତୁ ଡିମାରେକ୍ସନ୍ ହେଇପାରୁନାହିଁ। ତେଣୁ ଆମର କହିବା କଥା କି ତହସିଲଦାର ଆମକୁ 15 ଦିନ ଟାଇମ୍ ଦେଲେ। ଟାଇମ୍ ଦେଲା ପରେ 15 ଦିନ ଭିତରେ ସେ ଡିମାରେକ୍ସନ୍ କରିକିରି ଆମକୁ ସେ ଜାଗାକୁ ଯଦି ଡିମାରେକ୍ସନ୍ ନ ହୁଏ, ଆମେ ପୁଣି ଥରେ ଷ୍ଟ୍ରାଇକ୍ରେ ବସିବୁ।
ଯଦି ଡିମାରେକ୍ସନ ନ ହୁଏ, ତାହେଲେ କ'ଣ କରିବେ?
ଆଜି ଯେତିକି ଜଣ ଆସିଛନ୍ତି, ତାର 3 ଗୁଣା ଲୋକ ଆସିବେ। ଆସିକିରି ଆମେ ପୁରା ଷ୍ଟ୍ରାଇକ୍ରେ ବସିବୁ। ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଯେ ସେ ଜାଗାକୁ ଆମେ ଡିମାରେକ୍ସନ୍ କରିବା ଦରକାର।
ଟିକେ ପରିଚୟଟା ଦେବେ।
ମୁଁ ଶ୍ରୀ ଚନ୍ଦନ କୁମାର ଜେନା, ସରପଞ୍ଚଙ୍କ ପ୍ରତିନିଧି, ବ୍ରାହ୍ମଣଦା ପଞ୍ଚାୟତ।
ଆଜି କାହିଁକି ତହସିଲ ଆଗରେ ଧାରଣା ଦେଇଛନ୍ତି?
ତହସିଲ ଆଗରେ ଧାରଣା ଦେବାର ଉଦ୍ଦେଶ୍ୟ, ସେଠି ସଚିପଦା ବୋଲି ଗୋଟେ ବ୍ରାହ୍ମଣଦା ପଞ୍ଚାୟତରେ ଗୋଟେ ଗାଁ ଅଛି। ଦୀର୍ଘ ଶହ ଶହ ବର୍ଷ ଧରି ସେଇ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ସେଠାରେ ଶ୍ରୀପତି ଚରଣ ଜେନା ନାମକ ଜଣେ ବ୍ୟକ୍ତି ସେଇ ସରକାର ଜାଗାକୁ ଘେରି ତାଙ୍କୁ ଯିବା ଆସିବା କରି ଗଛ ଜାଗାଟାକୁ ଘେରି ବାରମ୍ବାର ହଇରାଣ କରୁଛନ୍ତି କି ସରକାରୀଙ୍କର ଯେଉଁ ଯୋଜନା ରାସ୍ତା କି ମୋରମ ପକାଇବା ପାଇଁ ଦେଉନାହାନ୍ତି, ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଯାହାଫଳରେ ଆମେ କଲେକ୍ଟରକୁ ବି ଗୋଟେ ଚିଠି କରିଥିଲୁ, ସବ୍ କଲେକ୍ଟର ବି କରିଥିଲୁ, ହାଇକୋର୍ଟରୁ ବି ଗୋଟେ ଅର୍ଡ଼ର ଆଣିଛୁ ଏଭିକ୍ସନ୍ ପାଇଁ। ଆମର ସବ୍ କଲେକ୍ଟର 15 ଦିନ ସମୟ ନେଇଥିଲେ, କଲେକ୍ଟର ବି 15 ଦିନ ସମୟ ନେଇଥିଲେ। ସେଇଟା ଆଣିକି ଆମେ ତହସିଲଦାରଙ୍କୁ ଦେଇଛୁ। ଯଦି ଆମର ତହସିଲଦାର ସମୟ ନେଇଛନ୍ତି 8 ତାରିଖ ସୁଦ୍ଧା ସେଇଟା ଡିମାର୍କେସନ୍ କରି ଏଭିକ୍ସନ୍ କରିବେ। ଯଦି ସେ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।